ଖୋଲିଲା ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ହେଲା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଆଜି ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକ ବେଶ୍ ଉତ୍ସାହିତ ଅଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ପରିଭ୍ରମଣ ପାଇଁ ସରକାରୀ ବୋଟ୍ ଥିବାବେଳେ ବେସରକାରୀ ବୋଟ୍ର ଫିଟନେସ୍ ସହ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇ ଅନୁମତି ଦିଆଯିବ। ସେପରି ପର୍ଯ୍ୟଟକଙ୍କ ବୁଲିବା ପାଇଁ ଗୁପ୍ତି, ଡାଙ୍ଗମାଳ, ଚାନ୍ଦବାଲି ପ୍ରବେଶ ପଥ ଭାବରେ ସ୍ଥିର ହୋଇଥିବା ବେଳେ ରାତ୍ର ରହଣି ପାଇଁ ଅନଲାଇନରେ ବୁକିଂ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଯେତେବେଳେ ଭିତରକନିକା ଆଜି ଖୋଲୁଛି, ସ୍ୱାଭାବିକ ଭାବରେ ଯେଉଁମାନେ ଅଛନ୍ତି ପର୍ଯ୍ୟଟକ ଉତ୍ସାହିତ ଥିବେ। ଆଜି ସକାଳୁ ଚିତ୍ର କ'ଣ ଅଛି? କେତେ ସଂଖ୍ୟକ ପର୍ଯ୍ୟଟକ ପହଞ୍ଚୁଛନ୍ତି? ବ୍ୟବସ୍ଥା କ'ଣ ସବୁ ହେଇଛି?
ହଁ, ନିଶ୍ଚିନ୍ତ ଭାବେ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିଲା। ଆଜିଠାରୁ ପର୍ଯ୍ୟଟକମାନେ ଭିତରକନିକାକୁ ଆସିପାରିବେ। ଯେହେତୁ ଆଜି ବର୍ଷା ପାଗ ଅଛି, ପାଗ ଟିକେ ମେଘୁଆ ଅଛି, ବର୍ଷା ମଧ୍ୟ ହଉଛି, ତେଣୁକରି ପର୍ଯ୍ୟଟକ ଆସିବା କମ ମଧ୍ୟ ଯାହା ଜଣାପଡୁଛି, ପର୍ଯ୍ୟଟକ କମ ପରିମାଣରେ ଆସିବେ। ତେଣୁକରି ଯେହେତୁ ଗୁପ୍ତି ଆଉ ଟାଙ୍ଗମାଳ, ଖୋଳା, ଚାନ୍ଦବାଲି ଦେଇକରି ପର୍ଯ୍ୟଟକ ମାନେ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକ କେତେ ଆସିଲେଣି ତାହା ଆକଳନ କରାଯାଇ ପାରିନାହିଁ, କିନ୍ତୁ ପର୍ଯ୍ୟଟକ ମାନେ ଧୀରେ ଧୀରେ ଭିତରକନିକାକୁ ଆସିବାକୁ ଲାଗିଲେଣି।
ଦୋଳଗୋବିନ୍ଦ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ହାତକୁ କ'ଣ ସବୁ ନିଆଯାଇଛି ବ୍ୟବସ୍ଥା?
ହଁ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଯୋଉ ଲାଇଫ ଜ୍ୟାକେଟ, ଲାଇଫ ବୋଟ ଅଛି, ଯେହେତୁ କୁମ୍ଭୀର ଥିବା ନାଳରେ ବୋଟିଂ କରିବାର ବ୍ୟବସ୍ଥା ଅଛି, ତେଣୁକରି ବନ ବିଭାଗ ପକ୍ଷରୁ ଯୋଉ ବୋଟିଂ ବୋଟ ଗୁଡାକ ଅଛି, ଯୋଉ ପ୍ରାଇଭେଟ ବୋଟ ଅଛି, ସେଥିରେ ଲାଇଫ ଜ୍ୟାକେଟ, ଲାଇଫ ବୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେମିତି ସୁରକ୍ଷିତ ଭାବେ ଯାତ୍ରୀ ନିର୍ଦ୍ଦିଷ୍ଟ ଭାବେ ଖୋଳାରୁ କିମ୍ବା ଗୁପ୍ତିରୁ, ଡାଙ୍ଗମାଳରୁ ସୁରକ୍ଷିତ ଭାବେ ବୁଲିକିରି ସୁରକ୍ଷିତ ଭାବେ ଫେରିବେ, ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ଏବଂ ରାତ୍ରି ରହଣି ପାଇଁ ମଧ୍ୟ ବନ ବିଭାଗ ତରଫରୁ ଏଥର ନୂଆ କରି 8ଟି କଟେଜ ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ଅନଲାଇନରେ ପର୍ଯ୍ୟଟକ ମାନେ ବୁକ୍ କରିପାରିବେ, ରହିପାରିବେ। ଏବଂ ପର୍ଯ୍ୟଟକ ମାନଙ୍କ ପାଇଁ ଏଥର ଆଉ ଗୋଟେ ବ୍ୟବସ୍ଥା ହେଇଛି, କ୍ୟାସଲେସ ର ବ୍ୟବସ୍ଥା ହେଇଛି। ସେଥିପାଇଁ ପର୍ଯ୍ୟଟକ ମାନେ ବହୁତ ଉତ୍ସାହ ଅଛନ୍ତି।
ଓଟିଡିସି ପକ୍ଷରୁ ସେଇଭଳି କୌଣସି ବ୍ୟବସ୍ଥା ହାତକୁ ନିଆଯାଇଛି କି, ଦୋଳଗୋବିନ୍ଦ? ଶୁଣିପାରୁଛନ୍ତି କି?
ହଁ।
ଓଟିଡିସି ପକ୍ଷରୁ ସେଭଳି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କି? କିଭଳି ଭାବରେ ଯେଉଁମାନେ ପର୍ଯ୍ୟଟକ ଯିବେ ସେମାନେ ବ୍ୟବସ୍ଥିତ ଭାବରେ, ସୁଚାରୁ ଭାବରେ ଏବଂ ଏମିତି କିଛି ବ୍ୟବସ୍ଥା ବା ଏମିତି କିଛି ନୂତନତ୍ୱ ସେମାନେ ଦେଖିବେ ଯାହା ଫେରିଲା ପରେ ପୁଣି ଥରେ ହୁଏତ ତାଙ୍କୁ ଯିବା ପାଇଁ ଟାଣିବ ଭିତରକନିକା?
ନାଇଁ, ପର୍ଯ୍ୟଟନ ସ୍ଥଳୀ ହିସାବରେ ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତା ତାଲିକାରୁ କଟିଲା ପରେ ବର୍ତ୍ତମାନ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ଭିତରକନିକାରେ ନିଆଯାଇ ନାହିଁ। ଓଟିଡିସି ପକ୍ଷରୁ ଯୋଉ ଗୋଟେ ପାନ୍ଥ ନିବାସ ଥିଲା, ତାହା ମଧ୍ୟ ଅଧା ପନ୍ତରିଆ ଭାବେ ପଡିଛି, ସେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରେ ନାହିଁ। ଆଉ ସେମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଭିତରକନିକାରେ ଯୋଉ ବୋଟିଂର ମଜା ଅଛି, ବଗ ଗହନ ଅଛି, ଆଉ ସେଠାରେ ଯୋଉ ପର୍ଯ୍ୟଟକ ମାନଙ୍କ ପାଇଁ ବୁଲିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ବୟସ୍କ
ଏସବୁ ଗୋଟେ ପ୍ରକାର ଆମେ କହିପାରିବା ଦୋଳଗୋବିନ୍ଦ, ତାହେଲେ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ। ଏବଂ ଯାହା ଆପଣ ମଧ୍ୟ କହୁଥିଲେ, 3 ମାସ ପରେ ଯେତେବେଳେ ଆଜି ପୁଣି ଥରେ ଖୋଲିଛି ଗୋଟେ ପ୍ରକାର ଭିତରକନିକା ଅଭୟାରଣ୍ୟ, ସ୍ୱାଭାବିକ ଭାବରେ ଯେଉଁମାନେ ଅଛନ୍ତି ପର୍ଯ୍ୟଟକ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ, ଗୋଟେ ପ୍ରକାର ସକାଳୁ ସକାଳୁ ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଲାଣି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ପୁଣି ଥରେ।